ସାଇନେଡାଏ ଘୋଷଣା ପରେ ହଷ୍ଟେଲ ଛାଡ଼ିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା ତଥା ଛାତ୍ର ଆନ୍ଦୋଳନକୁ ଆଖିରେ ରଖି ସାଇନେଡାଏ ଘୋଷଣା କରାଯାଇଛି। ଏନେଇ ପିଜି କାଉନସିଲର ପ୍ରସ୍ତାବ ପରେ ସିଣ୍ଡିକେଟ୍ ଜରୁରୀ ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜ ପରିସରରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଗତକାଲି ସିଣ୍ଡିକେଟ୍ ବୈଠକରେ ନିଷ୍ପତ୍ତି ପରେ ସାଇଣ୍ଡାଏ ଘୋଷଣା ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାର। ତେବେ ଆଜି 9ଟା ସୁଦ୍ଧା ତାଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ କଲେଜ କ୍ୟାମ୍ପସ୍ ଛାଡ଼ୁଛନ୍ତି, ହଷ୍ଟେଲ ଛାଡ଼ୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ପାଠପଢ଼ା ତ ବହୁତ ବ୍ୟାଘାତ ହେବ, କାରଣ ଗୋଟେ ସଡନଲି ଯେଉଁ ନିଷ୍ପତ୍ତି ନେବା, ଏହାର ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି ଯେ ଆଡ଼ମିନିଷ୍ଟ୍ରେସନର ଅପାରଗତା। ଆଜି ଡିକ୍ଲେୟାର ହେଲା, ପିଲାମାନେ କ୍ୟାମ୍ପସ୍ ଖାଲି କରୁଛନ୍ତି, ଯେଉଁ ପାଠପଢ଼ାର ଯେଉଁ ଦୀର୍ଘ ଦିନ ବ୍ୟାଘାତ ହେଉଛି ତାର ପରିଣତ କ'ଣ ହେବ? ଛାତ୍ରମାନେ ବର୍ତ୍ତମାନ ଅନ୍ଧକାର ଅଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ, ଯେଉଁମାନେ ସାଧାରଣ ପିଲା ଆସନ୍ତି ପାଠ ପଢ଼ିବା ପାଇଁ, ସେମାନେ ଯେଉଁ 20 ଦିନ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା, ବହୁତ ଭାବରେ ପ୍ରଭାବ ପଡ଼ିବ ପାଠପଢ଼ା କ୍ଷେତ୍ରରେ।
ହଠାତ୍ ଏଭଳି ନିଷ୍ପତ୍ତି ଆପଣଙ୍କୁ କେଉଁଠି ଅସୁବିଧା ପକାଇବ? ତାପରେ ଯେଉଁ ଗୋଟେ ଶୈକ୍ଷିକ ବାତାବରଣ ଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ହେବ କି?
ହଁ, ନିହାତି ଭାବେ। ଦେଖନ୍ତୁ, ମୁଁ ତ ବାଲେଶ୍ୱରରୁ ଆସିଛି, ରାତି 9ଟା ବେଳେ ବସ୍ ଅଛି, ସାଙ୍ଗେ ସାଙ୍ଗେ ତ ହଠାତ୍ ମୁଁ ତ ଯାଇପାରିବିନି। ପୁଣି ରହିକି ଆଜି 9ଟା ସୁଦ୍ଧା ହିଁ ଖାଲି କରନ୍ତୁ, ରାତି ବସ୍, ପୁଣି ରାତିକୁ ୱେଟ୍ କରି ବହୁତ ହଇରାଣ। ପୁଣି ପଢ଼ାପଢ଼ି ନେଇକି ଏକ୍ଜାମ୍ ଥିଲା ଆମର, ଇଣ୍ଟରନାଲ୍ ହେବାର ଥିଲା, ଇଣ୍ଟରନାଲ୍ ବି ବନ୍ଦ ହେଇଗଲା, କିଛି ବି ହେଇପାରୁନି। ଏଇ ଆଡ଼ମିନିଷ୍ଟ୍ରେସନର ଏଇସବୁ ଜିନିଷ ଗୁଡ଼ା ପାଇଁ ଆମେ ନିହାତି ହଇରାଣ ହେଉଛୁ, ବହୁତ ହିଁ ହଇରାଣ ହେଉଛୁ।
ଯେତେବେଳେ କହୁଛନ୍ତି ରାତି 9ଟାରେ ବସ୍ ଅଛି, ତେବେ ଏବେ କେଉଁଠି ରହିବେ?
ଯାଇକି କେଉଁଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ୟା ଘରେ ତା ଘରେ କହି କହି କାହାକୁ ରିଲେଟିଭ୍ସ ଫିଲେଟିଭ୍ସ ସେମାନଙ୍କ ଘରେ ଯାଇକି ରହିବା ପାଇଁ ପଡ଼ିବ, ଆଉ କ'ଣ କରିବୁ?
କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ରହିଛି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ କେଉଁଠି ନା କେଉଁଠି ଅସୁବିଧାରେ ପକାଉଛି।
ହଁ, ଯୋ ଏଠାରେ ଏଇ ଜାଗାରେ ଯାହା ଆସୁଛନ୍ ସମସ୍ତେ ତ ଆମ ଏଇ ଲୋକାଲିଟିର ନୁହେଁ, ସବୁ ବାହାରୁ ଆସୁଛନ୍, ଯେନ୍ତାକି ବାଲେଶ୍ୱର, ମାନେ ଓଡ଼ିଶାର ସବୁ ଜାଗାରୁ, ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆସୁଛନ୍। ତ ସେମାନଙ୍କର ଲାଗି ସଡନ୍ ଡିସିଜନ୍ଟା ପୁରା ଇଫେକ୍ଟ ପକାଉଛେ। ଆଉ ଆମ ଘର ସୋନପୁର, ବାକି ଆମେ ଯେଉଁ ଲୋକାଲିଟିରେ ଆମେ ଅଛୁ ଆମଟା ଚଳିବ, ବାକି ଯେଉଁମାନେ ମ୍ୟାକ୍ସିମମ୍ ପିଲାଙ୍କୁ ହଇରାଣ ହେଉଛନ୍। ଆଉ ବହୁତ ଡିପାର୍ଟମେଣ୍ଟ ଏବେ ଇଣ୍ଟରନାଲ୍ ବି ଚାଲିଥିଲା, ସେଇଟା ବି ବନ୍ଦ ହେଇଗଲା। ଆମର ବି ଇଣ୍ଟରନାଲ୍ ହେବାର ଥିଲା, ସେଇଟା ବି ବନ୍ଦ ହେଇଗଲା। ତ ତାପରେ ସାଇନ୍ ଡାଇ କେବେ ମାନେ ବନ୍ଦ କରାଯିବା, କେବେ ଫିର୍ ୟୁନିଭର୍ସିଟି ଖୋଲବା, ତ ସେଇଟା ବହୁତ ହି ମାନେ ଗୋଟେ ଲେନ୍ଦି ପ୍ରୋସେସ୍। ଆଉ ସେଇ ଟାଇମ୍ରେ ଆମର ମାନେ 1 ମନ୍ଥ ପାଖାପାଖି ଏବେ ୱେଷ୍ଟ ହେବାକେ ଯାଉଛେ।
ୟାକୁ ନେଇକି ଆଗାମୀ ଦିନରେ ଯେଉଁ ଗୋଟେ ଶୈକ୍ଷିକ ବାତାବରଣ ଖରାପ ହେବାକୁ ଯାଉଛି ଏବଂ ଯେଉଁ ପାଠପଢ଼ା ବ୍ୟାହତ ହେଉଛି, ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଏମାନେ କହୁଛନ୍ତି। ସମ୍ବଲପୁର ଜ୍ୟୋତି ବିହାରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।